ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜି ମୁଁ ପୁଣି ଆଉ ଥରେ ଆସିଛି ଆଉ ଗୋଟେ ଟ୍ରାଭେଲ୍ ଭିଡ଼ିଓ ନେଇକି। ଆଉ ଆଜି ଆମେ ଯିବା ପାହାଡ଼ ଉପରକୁ। ଏଇଠୁ ହାଇୱେ ଧରିକିନା ଟିକେ ଆଗକୁ ଗଲେ ଗୋଟେ ଛୋଟ ସହର ପଡ଼ିବ, ତା ନାଁ ରେଭେଲଷ୍ଟକ୍। ଆଉ ଗାଡ଼ିରେ 10 ମିନିଟ୍ରେ ପୁରା ସହରର ଚକ୍କର ବି କଟିଯାଏ, ବଟ୍ ଉପରେ ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ବରଫ ପାହାଡ଼ ଅଛି ସେଠି। ତ ଚାଲନ୍ତୁ ଯିବା, ଦେଖିବା ବରଫ ପାହାଡ଼, ଆହୁରି କିଛି କିଛି ଆକ୍ଟିଭିଟିଜ୍ ବି କରିବା ଆଉ ଖାଇବା ପିଇବା ମଜା କରିବା ଆଉ ବୁଲିବା ଆଉ କ'ଣ। ଚାଲନ୍ତୁ। ତ ଫାର୍ଷ୍ଟ ଆମେ ଆସିଯାଇଛୁ ଏବେ ମାଉଣ୍ଟେନ୍ ରିସର୍ଟ ରେଭେଲଷ୍ଟକ୍ର, ଆଉ ଆମେ ଏବେ ଗଣ୍ଡୋଲାରେ ବସିକିନା ପାହାଡ଼ ଉପରକୁ ଯିବୁ। ତ ଏବେ ଆମେ ଗଣ୍ଡୋଲାରେ ବସିକି ଉପରକୁ ଯାଉଛୁ। ଲଟକି ଯାଇଛୁ।
कैलाश पर्वत जैसे नहीं है, बट कुछ कुछ हैं, ग्लेशियर्स हैं और हम ज़मीन से कम से कम 1-2 हज़ार फुट की ऊंचाई पे हैं हवा में।
बेटा, यहाँ पे भी पावर कट हो जाता है। इंसान इंडिया से इतना दूर कनाडा में आके पावर कट में लटक गया है हवा में। चली चली।
लाइट आ गई।
लाइट आ गई। ଗଣ୍ଡୋଲା ଧରିକି ଆମେ ଉପରକୁ ଆସିଗଲୁଣୁ ଏବେ। ଆଉ ଏବେ ଆମେ ମାଟିରୁ କିଛି 6000 ଫିଟ୍ ଉପରେ ଅଛୁ। ଆଉ ଏବେ ଗୋଟେ ଟ୍ରେଲ୍ ଧରିକି ଏଇ ଜଙ୍ଗଲ ଭିତରେ ଯାଉଛୁ ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ସେଠି ବହୁତ ବଢ଼ିଆ ବରଫ ବାଲା ପାହାଡ଼ର ଭ୍ୟୁ ଦେଖାଯିବ ଆଉ ମସ୍ତ ବଢ଼ିଆ ଲାଗୁଛି। ପାଗ ଆକ୍ଚୁଆଲି ଭଲ ଅଛି, କିନ୍ତୁ ମଶା ଗୁଡ଼ା ବହୁତ ବଡ଼ ବଡ଼ ଅଛନ୍ତି, ଫୁଟେଇ ଦେଉଛନ୍ତି ପୁରା।
और हमने मॉस्किटो रेपेलेंट क्रीम भी नहीं लगाई है।
ମଶା କାମୁଡ଼ୁଛନ୍ତି, ବଟ୍ ଟ୍ରେଲ୍ ବହୁତ ସୁନ୍ଦର ହେଇଛି ଆଉ ଜଙ୍ଗଲ ଭିତରେ ବହୁତ ବଢ଼ିଆ ଲାଗୁଛି। आ चल के तुझे मैं लेके चलूं एक ऐसे गगन के तले, जहाँ गम भी ना हो, आंसू भी ना हो, बस प्यार ही प्यार पले।
ग्लेशियर का पानी।
ତ ଏଇ ଦେଖନ୍ତୁ, ଟ୍ରେଲ୍ ଚଢ଼ିକିନା ଆମେ ଏଇଠି ପଳେଇ ଆସିଲୁ। ଏଇଠି ସେଇଠି ଝରଣା ପାଖକୁ ପଳେଇ ଆସିଲୁ। ଏଠି ବରଫ ବାଲା ପାହାଡ଼ ତ ନାହିଁ, ତ ଆମେ ଆଉ ଟିକେ ଆଗକୁ ଯିବା ଆଉ ସେଠି ଅଛି ବରଫ ବାଲା ପାହାଡ଼। ତ ମୁଁ ସେଠି ଆପଣଙ୍କୁ ବରଫ ବାଲା ପାହାଡ଼ ଦେଖେଇବି। ଆଉ ଭୋକ ଲାଗିଲାଣି, ତ ସେଠି କିଛି ଖାଇବି ଦେବା ଆଉ ବସିକିନା ମସ୍ତ କିନା ବରଫର ପାହାଡ଼ ଏନ୍ଜୟ କରିବା।
इस जगह आके वर्ल्ड हैज़ स्टॉप्ड। यहाँ ना कोविड है, ना स्ट्रेस है, ना कोई टेंशन है। गॉड की क्रिएशंस हैं बस। क्लाउड, पहाड़, शहर, झील, नदी, झरना और तू। गॉड, सारी क्रिएशन समझ आ गई है, सिर्फ
ना समझ आया।
अपना घर।
अपना घर।
बेसमेंट, मेन फ्लोर, गैरेज के साथ, सेकंड फ्लोर, लॉफ्ट।
ଏଇଠି ଘର ବନେଇଛି ମୋର। ଏଇଠି ବେସମେଣ୍ଟ, ଏଇଠି ବାପା ଆଉ ମୁଁ, ଏଇଠି ଖଣ୍ଡୁର ବାପା ଆଉ ବୋଉ, ଏଇଠି ବୁତରୁ ଆଉ ବୁତରୁର ବୁତରାୟନ, ଏଇଠି ଖଣ୍ଡୁର ଭଉଣୀ ଆଉ ତାର ବର, ଏଇଠି ବୋଉ, ଏଇଠି ଖଣ୍ଡୁ ଆଉ ମୁଁ। ୟୁ मेरा घर। 5000 ଫିଟ୍ ଉପରେ ବରଫ ଵାଲା ପାହାଡ଼ ଦେଖିକିନା ଆମେ ବର୍ଗର ଖାଉଛୁ।
Fries, glacier, gondola, Revelstoke lake, plane भी नीचे उड़ रहे हैं, बादल ऊपर हैं।
Life is beautiful.
और बीच में लाइट चली गई थी। ମୁଁ ଓଡ଼ିଆ ଟ୍ରାଏ କରୁଇଂ।
ଓକେ।
ମୁଁ ମାରି ଲୁଗାଇ ଭିଲେଜରୁ ଷ୍ଟାର୍ଟ କରୁଛି। ଭିଲେଜ ସେ ଲୋଅର ଗଣ୍ଡୋଲା ବେଠୁଛି, ବେଠାଇବି, ବେଠାଇଥିଲି। ଲୋଅର ଗଣ୍ଡୋଲା ଡ୍ରପ୍ କରିଥିଲି रेवलेशन व्यू पे। यहाँ से अपर गोंडोला ड्रॉप करी भी ग्लेशियर व्यू मैकेंसी आउटपोस्ट पे। आउटपोस्ट पे ମୁଁ ସ୍ମୃତିରେ मशरूम बर्गर खिलाई और फ्राइज़ खिलाई थी भी और फ्राइज़ में नो ଲଙ୍କା ଗୁଣ୍ଡ। ତାପରେ ସ୍ପ୍ଲିଟ୍ ରକ୍ ଫଲ୍ସ ଯାଉଛି, वहाँ फोटो खिंचाई ଥିଲି। ପାରେ Stoke climb almost 7000 square feet ଯାଇଥିଲି। Now return ମାଡ଼ି, रिटर्निंग मैकिन्सी आउटपोस्ट। अभी वापस अपर गोंडोला बैठाई। ତାପରେ କୋଷ୍ଟର ରାଇଡ୍ ରୁ 42 କିଲୋମିଟର ପର ଆୱାର ସ୍ପିଡ ରୁ ନୀଚେ ଯାଉଥିଲି। और 3 साल रे टापरो भी, 3 साल रो छोटो छोटो बुतरू ବି କୋଷ୍ଟର ରୁ ଯାଉଥିଲି। ମୁଁ ଦେଖାଇବି ବାଡ଼େ बच्चों रो କଇ ହାଲ ହୁଇବି।
That's a good try, Dupu.
Thank you. That is a good ride.
बड़े मजे आए, बड़े मजे आए।
Whoa, that was really stuck in there. That was like
There you go.
Wow.
Okay, number 4, fourth practice shot. Ready? Ready? 3, 2, 1. Oh, yes. Woo! Nice job. Grab your axes.
I want to try yours.
Okay, so we're getting the hang of it. This is the last practice, then we're going to start the game.
All right. Okay.
Oh, dude, that's in there. That's a bullseye.
Yay!
You nailed it.
I really want one of those stickers.
You gotta get it. You gotta earn it.
ରେଭେଲଷ୍ଟୋକର downtown ବି ଆପଣମାନଙ୍କୁ ଦେଖେଇଦେଲି ଆଉ ଆମେ ଖାଇ ବି ଦେଲୁ। ନାନ୍ ଆଉ ପାଲକ ପନିର, ପାଲକ ପନିର, ସରସୋ ପନିର ବାଲା ଶାଗ ଥିଲା ଆଉ ଦାଲ ମଖନି ଥିଲା। ତ ଖାଇବା ବି ହେଇଗଲା ଆଉ ଏବେ ଆମେ ବାପସ ହୋଟେଲକୁ ଯାଉଛୁ। ଏଇଟା ଥିଲା ଆଜିର ଗୋଟେ ମସ୍ତ ଭିଡ଼ିଓ। ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମେ ମସ୍ତ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଭିଡ଼ିଓଟି ଯଦି ଆପଣ ଏବେ ତକ ଦେଖିଛନ୍ତି, ତ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, କାହିଁକି ଖଣ୍ଡୁ ଓଡ଼ିଆରେ 3 ବର୍ଷ ପରେ, ଖଣ୍ଡୁ ଓଡ଼ିଆରେ, 3 ବର୍ଷ କି 5 ବର୍ଷ ପରେ ଖଣ୍ଡୁ ଓଡ଼ିଆରେ ହି ଟ୍ରାଏଡ୍, ତ ଆପ୍ରିସିଏଟ୍ କରିବା କଥା। ଆପଣମାନେ ନିଶ୍ଚୟ ୟାକୁ ଲାଇକ୍ କରିବେ, ଖଣ୍ଡୁ ପାଇଁ ଲାଇକ୍ କରିବେ। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।